ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ନଜର ପକାଇଦେବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ସଙ୍କଟରେ ଯାତ୍ରା ଜଗତ, ମାତ୍ରାଧିକ କ୍ଷତି ହେଉଥିବା ଦର୍ଶାଇ ଆସନ୍ତା ବର୍ଷରୁ ସବୁ ପାର୍ଟି ବନ୍ଦ କରିଦେବାକୁ ମାଲିକ ସଂଘର ଘୋଷଣା। ଏଣେ ଯାତ୍ରାର ଭବିଷ୍ୟତ ନେଇ ଏବେ ବି ଆଶାବାଦୀ କଳାକାର। ଥାର୍ଡ ଫ୍ଲୋରକୁ ଟାର୍ଗେଟ ପରେ ବୈଜୟନ୍ତଙ୍କ ବିରୁଦ୍ଧରେ ଅଭିଯୋଗ। ନିଶ୍ଚିନ୍ତ କୋଇଲି ମହାକାଳପଡ଼ା ପରେ ସାଲେପୁର କର୍ମୀ ନବୀନଙ୍କ ନିକଟରେ ଫେରାର। ସେପଟେ ସାଂସଦଙ୍କୁ କର୍ମୀ ଓ ସ୍ଥାନୀୟ ବାସିନ୍ଦାଙ୍କ ସମର୍ଥନ। ପୁରୀ ଷ୍ଟେସନରେ ବିସ୍ଫୋରଣ, ଆର୍ମି ଟ୍ରେନ୍ ଭିତରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ପାଖରେ ଛିଡ଼ା ହୋଇଥିବା ପୁରୀ ତିରୁପତି ଏକ୍ସପ୍ରେସ୍ ସାମାନ୍ୟ କ୍ଷତିଗ୍ରସ୍ତ, ଜଣେ ଆହତ। ଦାରୁଣ ବ୍ୟବସ୍ଥା, ପୁଅର ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଖୋର୍ଦ୍ଧା ମେଡିକାଲ କର୍ମଚାରୀଙ୍କୁ ଚିଙ୍ଗୁଡ଼ି କଙ୍କଡ଼ା ସହ ଟଙ୍କା ଲାଞ୍ଚ ଦେଲେ ବିଧବା ମା, ସିଡିଏମ୍ଓଙ୍କ ତଦନ୍ତ ନିର୍ଦ୍ଦେଶ। ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ନବୀନଙ୍କ ଚିଠି, ରାଜ୍ୟ ପାଇଁ ମାଗିଲେ 6500 କୋଟି। ଖୋର୍ଦ୍ଧା ବଲାଙ୍ଗୀର ସମେତ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବାକୁ ଦାବି। ଏବଂ ଦିଲ୍ଲୀ ସାଧାରଣତନ୍ତ୍ର ଦିବସ ଉତ୍ସବରେ ଏଥର ବିଏସ୍ଏଫ୍ ମହିଳା ଯବାନ ଦେଖାଇବେ ଜଲୱା। ଡେୟାର ଡେଭିଲ୍ ଶୋ ଟିମ୍ରେ ଅଛନ୍ତି 6 ଓଡ଼ିଆ। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିଶଦ ଭାବେ। ସଙ୍କଟରେ ଯାତ୍ରା ଜଗତ, ଅନିଶ୍ଚିତ ଭବିଷ୍ୟତ ଆଡ଼କୁ ମୁହାଁଇଛି ଲକ୍ଷ ଲକ୍ଷ ଲୋକଙ୍କ ମନୋରଞ୍ଜନର ଏହି ପୁରୁଣା ମାଧ୍ୟମ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଯାତ୍ରା ଜଗତର ଦୁଃସ୍ଥିତିକୁ ବଖାଣିଛି ମାଲିକ ସଂଘ। ଆୟ ତୁଳନାରେ ବ୍ୟୟ ବଢ଼ି ଚାଲିଥିବାରୁ ପାର୍ଟି ଚଳାଇବା ସମ୍ଭବ ନୁହେଁ ବୋଲି ମାଲିକ ସଂଘ କହିଛି। ତେଣୁ ଆସନ୍ତା ବର୍ଷରୁ ସବୁ ଯାତ୍ରା ପାର୍ଟିକୁ ବନ୍ଦ କରିଦିଆଯିବ ବୋଲି ସଂଘ ଘୋଷଣା କରିଛି। ତେବେ ଯାତ୍ରାର ଭବିଷ୍ୟତକୁ ନେଇ କଳାକାର ଏବେ ବି ଆଶାବାଦୀ ଅଛନ୍ତି।
ମାର୍କେଟରେ ତୋ ରେଟଟା ସବୁଠୁ ବେଶୀ। ଆରେ ଇଏ ବି ଦିନେ ମାର୍କେଟକୁ ଆସିଯିବ, ତା ରେଟଟା ବି ବଢିଯିବ ଜୋର ଆଗେ।
ନିଶବ୍ଦ ରାତ୍ରିରେ ଆଉ ଶୁଭିବନି ଯାତ୍ରା କଳାକାରଙ୍କ ଏହି ଦମଦାର ସଂଳାପ। କାହିଁକି ନା ଇତିହାସ ପାଲଟିପାରେ ରାଜ୍ୟର ଯାତ୍ରା ପରମ୍ପରା। ପ୍ରବଳ କ୍ଷତି ହେଉଥିବାରୁ ଆଉ ଯାତ୍ରା ପାର୍ଟି ଚଳାଇବା ସମ୍ଭବ ନୁହେଁ ବୋଲି କହିଛି ମାଲିକ ସଂଘ। ତେଣୁ ଆସନ୍ତା ବର୍ଷରୁ ସମସ୍ତ ଯାତ୍ରା ପାର୍ଟି ବନ୍ଦ କରିଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀ କରି ସଂଘ ଘୋଷଣା କରିଛି। ଟିଭି, ସିନେମା ଓ ଇଣ୍ଟରନେଟ୍ ପ୍ରତି ଲୋକଙ୍କ ଆକର୍ଷଣ ବଢ଼ିବା ଦ୍ୱାରା ଯାତ୍ରା ପ୍ରେମୀଙ୍କ ସଂଖ୍ୟା ହ୍ରାସ ପାଇଛି। ତେବେ ଟିକେଟର ଦାମ ବଢ଼ାଇବା ମଧ୍ୟ ସମ୍ଭବ ହେଉନାହିଁ। ଅନ୍ୟପକ୍ଷରେ ବିଭିନ୍ନ ସମୟରେ ସରକାରୀ କଟକଣା ଯୋଗୁଁ ଯାତ୍ରା ପାର୍ଟି ମାଲିକଙ୍କୁ ପ୍ରଚୁର କ୍ଷତି ସହିବାକୁ ପଡୁଛି। କ୍ରମାଗତ 5 ବର୍ଷ ହେଲା ଏଭଳି ସ୍ଥିତି ଲାଗି ରହିଥିବାରୁ ଆଗକୁ ଆଉ ପାର୍ଟି ଚଳାଇବା ସମ୍ଭବ ହେଉନାହିଁ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଏ ଅବସ୍ଥା ଆମେ ଗତ 5 ବର୍ଷ ଭଳି ଲକ୍ଷ୍ୟ କରୁଛୁ। ଏ ଦିନକୁ ଦିନ ଅଧିକ ବିଗୁଡ଼ିଛି ପଛେ ସଜାଡ଼ି ହେଉନାହିଁ। ସେଇଥିପାଇଁ ଅଗତ୍ୟା ବାଧ୍ୟବାଧକତାରେ ଏ ନିଷ୍ପତ୍ତି ନିଆଯାଉଛି।
ଯେତେବେଳେ ଯାତ୍ରା ପାର୍ଟି ବିଭିନ୍ନ ଜିଲ୍ଲାରେ ହେଉଛି, ଯେତେବେଳେ ଜନସମାଗମ ହେଉଛି ବା ଫାୟାର ପ୍ରଶ୍ନ ରହୁଛି ବା ଅନ୍ୟାନ୍ୟ ପ୍ରଶ୍ନ ରହୁଛି, ପ୍ରଶାସନିକ ସୁବିଧା ଅସୁବିଧା ରହୁଛି, ତେଣୁ ସ୍ଥାନୀୟ ପ୍ରଶାସନ ସେମାନେ ତାକୁ ଅନୁମତି ଦେଇଥାଏ ବିଭିନ୍ନ ବିଷୟକୁ ବିଚାରକୁ ନେଇକି। ଏଥିରେ ଯେଉଁ ସହଜ କାହିଁ ହେବ ନାହିଁ।
ଏବେ ରାଜ୍ୟରେ 23ଟି ପ୍ରମୁଖ ଯାତ୍ରା ପାର୍ଟି ରହିଛି। ତା ସାଙ୍ଗକୁ ଗାଁ ଗହଳିରେ ଅନେକ ଛୋଟ ବଡ଼ ପାର୍ଟି ମଧ୍ୟ ରହିଛନ୍ତି। କଳାକାରଙ୍କ ସମେତ 5000ରୁ ଅଧିକ ଲୋକଙ୍କ ପେଟ ପାଟଣାର ମାଧ୍ୟମ ହେଉଛି ଯାତ୍ରା ପାର୍ଟି। ତେଣୁ ଯାତ୍ରା ବନ୍ଦ ହୋଇଗଲେ ଏମାନଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯିବ। ତେବେ ଯାତ୍ରା ପାର୍ଟି ମାଲିକଙ୍କ ନିରାଶ ବାଣୀ ସତ୍ତ୍ୱେ ଆଶା ହରାଇ ନାହାନ୍ତି କଳାକାର।
ଓଡ଼ିଶାରୁ ଯାତ୍ରା ପାର୍ଟି ଲୋପ ପାଇଯିବ ଯଦି ସେମାନେ ମନର ଧାରଣା ଥାଏ ସେମାନଙ୍କ ମନରେ, ତାହେଲେ ଏଇଟା ଭୁଲ ଧାରଣା। କାହିଁକି ନା ଯାତ୍ରା କଳାକାର ଯେ ପର୍ଯ୍ୟନ୍ତ ବଞ୍ଚିଛନ୍ତି ଯାତ୍ରା ବଞ୍ଚି ରହିବ। ବାକି ରହିଲା ମଞ୍ଚ, କଳାକାର ଯେଉଁଠି ଠିଆ ହେବେ ସେଇଠି ମଞ୍ଚ ତିଆରି କରିବେ।
ଆମେ ତ ଯାତ୍ରା ପ୍ରେମୀ, ତ ଯାତ୍ରା ବିନା ଆମକୁ ଭଲ ଲାଗେ ନା। ଯାତ୍ରାରେ ଗୋଟେ ଜିନିଷ ସାର୍ ଦେଖିବାକୁ ମିଳେ, ସେଟା ରିଏଲ୍। ଯେଉଁ ଜିନିଷଟା ଆମେ ଷ୍ଟେଜରେ ଅନୁଭବ କରୁ ସେଟା ରିଏଲ୍ ଜିନିଷ।
ଟିଭି, ସିନେମା ଓ ଇଣ୍ଟରନେଟ୍ର ବହୁଳ ପ୍ରଚାର ସତ୍ତ୍ୱେ ଯାତ୍ରା ପ୍ରେମୀଙ୍କ ସଂଖ୍ୟା କମିଥିବା ନେଇ ଯାତ୍ରା ପାର୍ଟି ମାଲିକ ସଂଘର ଦାବିକୁ ଯାତ୍ରା ପ୍ରେମୀ ଗ୍ରହଣ କରିପାରୁନାହାନ୍ତି। କାରଣ ଗାଁ ଗହଳିରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯାତ୍ରା ଏବେ ବି ଅତ୍ୟନ୍ତ ଲୋକପ୍ରିୟ ରହିଛି। କହିବାକୁ ଗଲେ ରାଜ୍ୟର 70% ଲୋକଙ୍କ ମନୋରଞ୍ଜନର ମାଧ୍ୟମ ହେଉଛି ଯାତ୍ରା। ସର୍ବୋପରି ରାଜ୍ୟର କଳା ଓ ସଂସ୍କୃତିର ଏହା ଏକ ଅଭିନ୍ନ ଅଙ୍ଗ। ସେ ଦୃଷ୍ଟିରୁ ଏଭଳି ଏକ ପ୍ରାଚୀନ ମନୋରଞ୍ଜନର ମାଧ୍ୟମକୁ ବନ୍ଦ କରିଦିଆଯିବା ଘୋଷଣାକୁ ଯାତ୍ରାପ୍ରେମୀ ଗ୍ରହଣ କରିପାରୁନାହାନ୍ତି। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ଖବର ବିଜେଡିର ଗୋଳିଆ ରାଜନୀତିକୁ ନେଇ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁରେ ପୁଣି ବିଜେଡି ସଭାପତିଙ୍କ ନିକଟରେ ଫେରାଦ। ଆଜି ସାଲେପୁର ବ୍ଲକ ଉପାଧ୍ୟକ୍ଷ ଏବଂ ତାଙ୍କ ସମର୍ଥକମାନେ ମୁଖ୍ୟମନ୍ତ୍ରୀ ତଥା ଦଳ ସଭାପତିଙ୍କୁ ଭେଟି ସାଂସଦ ସାଲେପୁରରେ ଦଳୀୟ କର୍ମୀଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ସେପଟେ ବ୍ଲକ ଉପାଧ୍ୟକ୍ଷଙ୍କ ଏଭଳି ଅଭିଯୋଗର ତଦନ୍ତ କଟକ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଉଷା ଦେବୀ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଖାଲି କର୍ମୀ ନୁହନ୍ତି, ତୃଣମୂଳ ସ୍ତରର କର୍ମୀଠାରୁ ଆରମ୍ଭ କରି ଦଳର ଅଫିସ ବିୟରଙ୍କ ଠାରୁ ଆରମ୍ଭ କରି ପିଆର୍ଆଇ ପ୍ରତିନିଧି ପର୍ଯ୍ୟନ୍ତ କାହାରିକି ବି ସେ କାର୍ଯ୍ୟକ୍ରମ କ୍ଷେତ୍ରରେ ହେଉ, ମିଟିଂରେ ଯୋଗଦେବା କ୍ଷେତ୍ରରେ ହେଉ, କାହାରିକି ପଚାରୁନାହାନ୍ତି।
Some people from Salepur have come to me with their complaints. They have given me a memorandum. I will give it to Srimati Usha Devi, the observer of Cuttack district, to inquire into the matter.
ଅନ୍ୟପଟେ ସାଂସଦଙ୍କ ସମର୍ଥନରେ ବାହାରିଛନ୍ତି ସାଲେପୁର ବିଜେଡି କର୍ମୀ ଏବଂ ସ୍ଥାନୀୟ ଲୋକେ। ବୈଜୟନ୍ତଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦୁର୍ଗାଶିଷ ମହାନ୍ତି। କେନ୍ଦ୍ରାପଡ଼ାବାସୀ ବୈଜୟନ୍ତଙ୍କ ସହ ଲୋକ ଅଛନ୍ତି ବୋଲି ସେ କହିଛନ୍ତି। ନବୀନ ନିବାସକୁ ଆସି ଅଭିଯୋଗ କରିବା ପ୍ରାୟୋଜିତ କାର୍ଯ୍ୟକ୍ରମ। ଯେଉଁମାନେ ଅଭିଯୋଗ ନେଇ ଯାଉଛନ୍ତି ସେମାନେ ବିଜେଡିର କି ନୁହେଁ ତାହା ତଦନ୍ତ ହେବା ଦରକାର ବୋଲି ସେ କହିଛନ୍ତି। ସେହିପରି ବୈଜୟନ୍ତଙ୍କ ବିରୋଧରେ ଅଣାଯାଇଥିବା ଅଭିଯୋଗକୁ ବିଜେଡି କର୍ମୀ ଓ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକେ ମଧ୍ୟ ନାପସନ୍ଦ କରିଛନ୍ତି। ହୀନ ରାଜନୀତି ନକରି ଉନ୍ନୟନ କାମକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହୋଇଥିଲେ ଭଲ ହୋଇଥାନ୍ତା ବୋଲି ସେମାନେ କହିଛନ୍ତି। ସେପଟେ ବୈଜୟନ୍ତଙ୍କ ବିରୋଧରେ ଆସିଥିବା ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ରାଜନୈତିକ ସଚିବ ଜ୍ୟୋତିପ୍ରକାଶ ଘୋଷ। ଜ୍ୟୋତିପ୍ରକାଶ କହିଛନ୍ତି, କିଛି ଲୋକଙ୍କ ପ୍ରରୋଚନାରେ ଏହା କରାଯାଉଛି। ସାଂସଦଙ୍କ ବିରୋଧରେ ଅଣାଯାଇଥିବା ସମସ୍ତ ଅଭିଯୋଗ ଅବାସ୍ତବ, ମିଥ୍ୟା ଓ ଭିତ୍ତିହୀନ। କେବଳ ଓଡ଼ିଶା ନୁହେଁ, ଦେଶର ଏକମାତ୍ର ସାଂସଦ ଭାବେ ବୈଜୟନ୍ତ ନିଜ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତକୁ ଗସ୍ତ କରିବା ସହ ଲୋକଙ୍କ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେଇଛନ୍ତି। ସେହିପରି ଅଭିଯୋଗର ତଦନ୍ତ କରୁଥିବା ମନ୍ତ୍ରୀ ଉଷା ଦେବୀ ଓ ବିଧାୟିକା ପ୍ରମିଳା ମଲ୍ଲିକ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହ ଆଲୋଚନା କରି ପ୍ରକୃତ ତଥ୍ୟ ପଦାକୁ ଆଣିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଆଜି ନିଶ୍ଚିନ୍ତ କୋଇଲିରୁ ଆରମ୍ଭ ହେଲା, ମହାକାଳପଡ଼ା ଆସିଲା, କାଲି କେନ୍ଦ୍ରାପଡ଼ା ଆସିବ, କାଲି ଆଳି ଆସିବ, ସବୁ ଜାଗାରୁ ଆସିପାରିବ। ଏଥିରେ କିଛି ନାହିଁ। ଯେତେବେଳେ ଯୋଜନା କରାଯିବ ନିଶ୍ଚିତ ଭାବରେ ସେଇଟା ଏଇଟା ଯୋଜନାବଦ୍ଧ ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣମାନେ ଦେଖିଛନ୍ତି ବୈଜୟନ୍ତଙ୍କର କାର୍ଯ୍ୟକ୍ରମକୁ, ଜନସାଧାରଣଙ୍କର ସମର୍ଥନ କେମିତି ରହିଛି ବୈଜୟନ୍ତଙ୍କ ପ୍ରତି। ଜଣେ ପାଣି ଦେବାକୁ ଯାଉଥିବା ଲୋକ ବିରୋଧ କରିବାର ପଛରେ ଆବଶ୍ୟକତା କ'ଣ ଅଛି?
ମିଠା ଆମ୍ବ ଗଛକୁ ସବୁବେଳେ ଟେକା ମାଡ଼ ହୁଏ। ସାଂସଦଙ୍କର ଏଇଭଳି କାର୍ଯ୍ୟକ୍ରମକୁ କିଛି କୁଚକ୍ରୀ ରାଜନେତା ହଜମ କରିପାରୁନାହାନ୍ତି। ସେଇଥିପାଇଁ ଜନସାଧାରଣଙ୍କର କାର୍ଯ୍ୟକ୍ରମରେ ଯେଉଁମାନେ ହସ୍ତକ୍ଷେପ କରୁଛନ୍ତି, ଆଗାମୀ ଦିନରେ ଜନସାଧାରଣ ତାଙ୍କୁ କେବେ କ୍ଷମା ଦେବେନି।
ବିରୋଧ ହେବାଟା ମୁଁ କିଛି ଆଜ୍ଞା ଫିଲ୍ କରିପାରୁନି। ମୁଁ ଭାବୁଛି ଏହା ସମ୍ପୂର୍ଣ୍ଣ ମିଥ୍ୟା, ଗୁଜବ ଆଜ୍ଞା ସେସବୁ ଜିନିଷ। ଆଉ ଯେଉଁମାନେ କରୁଛନ୍ତି କି ଚକ୍ରାନ୍ତ କରି କରୁଛନ୍ତି, ଆଉ ସେଇଟା ଆମମାନଙ୍କ ପାଇଁ ସେଇଟା ଯଥାର୍ଥ ଠିକ୍ ନୁହେଁ। ଏଇଟା ଏମିତି ବିରୋଧୀ କରିବାଟା ଠିକ୍ ନୁହେଁ। ସେ ଜଣେ ଦକ୍ଷ ସାଂସଦ, ତାଙ୍କ ବିରୁଦ୍ଧରେ ଏମିତି କହିବାଟା ଆମ ପାଖେ ଠିକ୍ ଲାଗୁନି। ଆମେ ବି ତାକୁ ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନୁ।
ପାଣ୍ଡିଆନଙ୍କୁ ଟାର୍ଗେଟ ପରେ ବିବାଦ ଘେରରେ ବିଜେଡି ରାଜନୀତି। ସାଂସଦ ବୈଜୟନ୍ତଙ୍କୁ ନେଇ ତାଙ୍କ ସଂସଦୀୟ କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ଗୋଷ୍ଠୀ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ ଫେରାଦ ହେଉଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ସବୁ ଗୋଷ୍ଠୀର ଅଭିଯୋଗ ପ୍ରାୟତଃ ସମାନ। ତେବେ ଚର୍ଚ୍ଚା ହେଉଛି, ଏଭଳି ଅଭିଯୋଗ ପାଇଁ ପ୍ଲଟ୍ ନିର୍ଦ୍ଦିଷ୍ଟ ଗୋଟିଏ ଜାଗାରେ ତିଆରି ହେଉନାହିଁ ତ? ସେପଟେ କର୍ମୀଙ୍କ ଫେରାଦ ନେଇ କଟକ କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକଙ୍କୁ ସୁପ୍ରିମୋ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ତଦନ୍ତ କିଭଳି ନିରପେକ୍ଷ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ନିଶ୍ଚିନ୍ତ କୋଇଲି, ମହାକାଳପଡ଼ା ଓ ସାଲେପୁର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ନବୀନଙ୍କ ନିକଟରେ ଫେରାଦ ହୋଇଛନ୍ତି ଏସବୁ ଅଞ୍ଚଳର ଭିନ୍ନ ଭିନ୍ନ ଗୋଷ୍ଠୀ। ତେବେ ଗୁରୁତ୍ୱପୂର୍ଣ୍ଣ ହେଉଛି, ସବୁ ଗୋଷ୍ଠୀ ମୁହଁରେ ପ୍ରାୟତଃ ସମାନ ଅଭିଯୋଗ। ଅଭିଯୋଗ ଶୁଣି ସୁପ୍ରିମୋ ନବୀନ ମଧ୍ୟ କଟକ ଜିଲ୍ଲା ପର୍ଯ୍ୟବେକ୍ଷକ ଉଷା ଦେବୀ ଓ କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ତଦନ୍ତ କିଭଳି ନିରପେକ୍ଷ ହେବ, ତଦନ୍ତର ଆଧାର କ'ଣ ହେବ, ତଦନ୍ତ ବେଳେ ପର୍ଯ୍ୟବେକ୍ଷକମାନେ ଉଭୟ ଗୋଷ୍ଠୀର ପକ୍ଷକୁ ଅନୁଧ୍ୟାନ କରିବେ ତ? ଏହାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ପର୍ଯ୍ୟବେକ୍ଷକ କହିଛନ୍ତି, ଜିଲ୍ଲାକୁ ଯାଇ ଅନୁଧ୍ୟାନ କରି ଦଳର ସୁପ୍ରିମୋଙ୍କୁ ରିପୋର୍ଟ ପ୍ରଦାନ କରାଯିବ।
ମୁଁ ତ କାଲି ମେସେଜ ପାଇଲି, ମୁଁ ସେଇଟା ତଦନ୍ତ କଲା ପରେ କହିବି। ଆଉ ଆଜ୍ଞା ନ୍ୟାଚୁରାଲି ଦଳ ଭିତରେ ମାଡ଼ଗୋଳ ଯଦି ଆମେ ହେବା, ବାଧ୍ୟରେ ଗୋଟେ ଖରାପ ମେସେଜ ଯିବ, ସମାଧାନ ହେଇଯିବ, ଏଇଟା କିଛି ବଡ଼ କଥା ନାହିଁ।
ଚେଷ୍ଟା କରୁଛି କାଲି ଯିବା ପାଇଁ। କାଲି ଯଦି ନ ଯାଇପାରିଲି ତାହେଲେ ପହରଦିନ ଯିବି। ତଦନ୍ତ ଯାହା ହେବ ନିରପେକ୍ଷ ଭାବେ ତଦନ୍ତ ହେବ ଏବଂ ଉଭୟ ପକ୍ଷଙ୍କ ସହିତ ଆଲୋଚନା କରିକି ତଦନ୍ତ କରିକି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦିଆଯିବ।
ଗତବର୍ଷ ମେ ମାସରେ ମାହାଙ୍ଗାରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଅଣ୍ଡା ଓ ଢେଲା ପଥର ମାଡ଼ ହୋଇଥିଲା। ଏ ଘଟଣାକୁ ନେଇ ଉଷା ଦେବୀ ତଦନ୍ତ କରି ନବୀନଙ୍କୁ ରିପୋର୍ଟ ବି ଦେଇଛନ୍ତି। ହେଲେ ଦଳୀୟ କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ଏଥର ବି ତଦନ୍ତ ଏକ ଆଇୱାସ୍ ନୁହେଁ ତ? ସେପଟେ ସାଂସଦଙ୍କ ବିରୋଧରେ ନବୀନ ନିବାସରେ ବିଭିନ୍ନ ଗୋଷ୍ଠୀର ଫେରାଦକୁ ନେଇ ସନ୍ଦେହ ଉପୁଜିଛି। ପ୍ରଶ୍ନ ଉଠିଛି, ନିର୍ଦ୍ଦିଷ୍ଟ ଜାଗାରୁ ପ୍ଲଟ୍ ତିଆରି ହୋଇ ସୁପ୍ରିମୋଙ୍କ ପାଖକୁ ପଠାଯାଉନି ତ? ଏନେଇ ନବୀନ ଅବଗତ ଅଛନ୍ତି କି?
ସେପଟେ ସାଂସଦଙ୍କ ରାଜନୈତିକ ସଚିବ ସମସ୍ତ ଅଭିଯୋଗ ପଛରେ ରାଜନୈତିକ ଷଡ଼ଯନ୍ତ୍ର କଥା ଉଠାଇ କିଛି ମୁଷ୍ଟିମେୟ ଲୋକଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
ସମସ୍ତ ତଥ୍ୟ ଯାହା ସେ ଅଭିଯୋଗ କରିଛନ୍ତି ତାହା ମିଥ୍ୟା ଏବଂ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର। କିନ୍ତୁ କିଛି ମୁଷ୍ଟିମେୟ ଏବଂ ମୁଠାଏ ଲୋକଙ୍କୁ ନେଇକରି ଏଭଳି ଅଭିଯୋଗ ଆଣିବା, ମୁଁ ଭାବୁଛି ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଆମେ ଭାବୁଛୁ ଯେ ଯଦି ଉଭୟ ମନ୍ତ୍ରୀ ଏବଂ ବିଧାୟିକା ଲୋକଙ୍କ ପାଖକୁ ଚାଲିଯିବେ, ପ୍ରକୃତ ତଥ୍ୟ ସାମ୍ନାକୁ ଆସିଯିବ।
ଏଇ ତଦନ୍ତର ପ୍ରକ୍ରିୟା ସେମାନେ କାର୍ଯ୍ୟାନୁଷ୍ଠାନ ତାଙ୍କର କାର୍ଯ୍ୟ କରାଇବେ ଏବଂ ସେ ତଦନ୍ତର ରେଜଲ୍ଟ ଆସିଲା ପରେ ଆମେ ଅପେକ୍ଷା କରିବାକୁ ପଡ଼ିବ ସେ ତଦନ୍ତର ରେଜଲ୍ଟ କ'ଣ ହେଉଛି। କଥା ହେଉଛି ଏଇଟା ଦଳର ଆଭ୍ୟନ୍ତରୀଣ ବ୍ୟାପାର, ତ ନ୍ୟାଚୁରାଲି ଦଳର ସଭାପତି ୟା ଉପରେ ନିର୍ଣ୍ଣୟ କରିବେ।
ସାଂସଦ ବୈଜୟନ୍ତ ପଣ୍ଡା ଦଳରେ ଅରାଜକ ତତ୍ତ୍ୱ ଓ ଦୁର୍ନୀତିଗ୍ରସ୍ତ ବାବୁଙ୍କ କଥା ଉଠାଇବା ପରେ ବିଜେଡି ଅଡୁଆ ବଢ଼ିଛି। ତେବେ ନଜର ଏ ଛକାପଞ୍ଝାର ପରବର୍ତ୍ତୀ ଦିଗ କ'ଣ ହେଉଛି। Bureau report, OTV. ପରବର୍ତ୍ତୀ ଖବରକୁ ଆସିବା। ପୁରୀ ରେଳ ଷ୍ଟେସନରେ ବିସ୍ଫୋରଣ। ରେଳ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ ଏହି ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିବା କୁହାଯାଉଛି। ବିସ୍ଫୋରଣରେ ଟ୍ରେନ୍ର ଗୋଟିଏ ବଗି କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଆର୍ମିର ଏକ ଟ୍ରେନ୍ର ପ୍ୟାଣ୍ଟ୍ରି କାର୍ରେ ଏହି ବିସ୍ଫୋରଣ ଘଟିଥିବା ବେଳେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ତା ସହ ପାଖରେ ଥିବା ଅନ୍ୟ ଏକ ଟ୍ରେନ୍ ବି କ୍ଷତିଗ୍ରସ୍ତ ହୋଇଛି। ଷ୍ଟେସନରେ ଛିଡ଼ା ହୋଇଥିବା ପୁରୀ ତିରୁପତି ଟ୍ରେନ୍ର ଏକ ବଗିର କାଚ ଭାଙ୍ଗିଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ଏହି ବିସ୍ଫୋରଣ କାରଣ ଖୋଜା ଚାଲିଛି।
धमाके का पता नहीं, हम बाहर निकले थे और मैं पानी की टंकी पर अपना पेंट का सही कर रहा था, उसी टाइम एकाएक धमाका हुआ और मैं उधिया गया।
पैर में भी चोट लगा,
पैर में भी चोट लगा, हाथ में भी लगा, ये पूरा लगा।
ତ ମୃତ ପୁଅର ପୋଷ୍ଟମର୍ଟମ ରିପୋର୍ଟ ପାଇଁ ବିଧବା ମା ଦେଇଛି ବାଗଦା ଚିଙ୍ଗୁଡ଼ି ଓ କଙ୍କଡ଼ା ସାଙ୍ଗକୁ 8000 ଟଙ୍କାର ଲାଞ୍ଚ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଆଉ ତନାଘନା ପରେ ଲାଞ୍ଚ ନେଇଥିବା ଖୋଦ୍ ମେଡିକାଲ କର୍ମଚାରୀ ବି କ୍ୟାମେରା ଆଗରେ ସତ ମାନି ନେଇଛନ୍ତି। ମୁଖ୍ୟ ଚିକିତ୍ସା ଅଧିକାରୀ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ପ୍ରଶ୍ନ ଉଠିଛି, ଏଭଳି ଘଟଣା ନୂଆ ନା ଏହା ପଛରେ ଏକ ବଡ଼ ଧରଣର ରାକେଟ କାମ କରୁଛି?
ସେ ଆଜ୍ଞା ଚୁଙ୍ଗୁଡ଼ି 2 କିଲେ ଆଉ କଙ୍କଡ଼ା 2 କିଲେ ଦେଇଥିଲା। ୟା ବିନା ଆଉ ଗୋଟେ ପଇସା ମୁଁ ତାଠୁ ନେଇନି କି ଧରିନି ପଇସା।
ଶୁଣିଲେ ତ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସୁଇପର ଜଗୁ ଦଳେଇଙ୍କ ସାଂଘାତିକ ସ୍ୱୀକାରୋକ୍ତି।
ସେ ଆଜ୍ଞା ଚୁଙ୍ଗୁଡ଼ି 2 କିଲେ ଆଉ କଙ୍କଡ଼ା 2 କିଲେ ଦେଇଥିଲା।
ଜଣେ ଅସହାୟ ବିଧବା ମହିଳାଙ୍କଠାରୁ ତାଙ୍କ ମୃତ ପୁଅର ପୋଷ୍ଟମର୍ଟମ ରିପୋର୍ଟ ଶୀଘ୍ର କରାଇଦେବାକୁ କେମିତି ନେଇଥିଲେ ଲାଞ୍ଚ? କଥା ଏତିକିରେ ସରିନଥିଲା। ପାଟି ସୁଆଦିଆ ଆଇଁଷ ସାଙ୍ଗକୁ ନଗଦ 8000 ଟଙ୍କା ବି ନେବାକୁ ପଛାଇ ନଥିଲେ ସୁଇପର ଜଗୁ। ଖବର ପଦାକୁ ଆସିଥିଲା ଖୋର୍ଦ୍ଧା ମାନସିଂପୁର ଗାଁର ସେହି ଅସହାୟ ମହିଳା କଟକୀ ବେୱା କ୍ୟାମେରା ଆଗରେ ତାଙ୍କ ଅନ୍ତରର କୋହ ବଖାଣିବା ପରେ। ଗତବର୍ଷ ମାର୍ଚ୍ଚ 9 ତାରିଖରେ କଟକୀଙ୍କ ପୁଅ ବଲି ବେହେରା ହତ୍ୟାର ଶିକାର ହୋଇଥିଲେ। ଆଉ ମୃତ ପୁଅର ପୋଷ୍ଟମର୍ଟମ ରିପୋର୍ଟ ପାଇବାକୁ ସୁଇପର ଜଗୁ ତାଙ୍କଠାରୁ କଙ୍କଡ଼ା ଆଉ ଚିଙ୍ଗୁଡ଼ି ସହ ବିଭିନ୍ନ ପର୍ଯ୍ୟାୟରେ ନେଇଥିଲେ 8000 ଟଙ୍କା। ଗୋଟିଏ ପଟେ ପୁଅର ମୃତ୍ୟୁ, ଅନ୍ୟପଟେ ନାବାଳିକା ଝିଅ ପେଟରୁ କାଟି ମାଗିଯାଚି ଟଙ୍କା ଆଣି ଦେଇଥିଲେ ଲାଞ୍ଚୁଆ ସୁଇପରଙ୍କୁ। ଆଉ ଏବେ ସେ ଟଙ୍କା ମାଗିବାରୁ ତାଙ୍କୁ କୁଆଡ଼େ ସୁଇପର ଜଣକ ମାରିବାକୁ ଧମକ ଦେଇଥିବା କଟକୀ ଅଭିଯୋଗ କରିଛନ୍ତି। ଏପଟେ ଏନେଇ ତନାଘନା ପରେ ସବୁ ସତ ମାନିଯାଇଛନ୍ତି ସୁଇପର ଜଗୁ ଦଳେଇ।
ସିଏ କହିଲେ ଯେ ମୁଁ ଡକ୍ଟରକୁ ଦେବି, ପଇସା ଦିଅ। ମୁଁ ସେଠୁ ଦେଇଦେଲି, ଜାଣିପାରିଲି ନାହିଁ, ଦେଇଦେଲି। ସିଏ ଏବେ ବର୍ତ୍ତମାନ ମୋତେ ଟଙ୍କା ଅଧେ ଫେରଉଛି। ମୁଁ କହିଲି ମୋତେ, ମୁଁ ଗରିବ ଲୋକ, ମୋତେ ସବୁ ଯାକ ଦେଇଦିଅ, ମୁଁ ଗରିବ ଦୁଃଖୀ, ମୋ ଘର ବି ଦେଖିଲେ ଆପଣ କାନ୍ଦିବେ, ମୋ ଟଙ୍କା ମୋତେ ଦେଇଦିଅ କହିବାରୁ ମୋତେ ମାରିବାକୁ ଗୋଡ଼େଇଲା।
ସେ କହୁଛି ମୋତେ 8000 ଟଙ୍କା, ତାକୁ 5500 ଟଙ୍କା ଦେଇ ଦେଇଥିଲି। କହିଲି ପାଟିତୁଣ୍ଡ କରିବ, ତୁ ନିଏ ଯା ପଛେ ଯା। ଆଉ ଏଇନାକୁ ତାକୁ 2500 ଟଙ୍କା ଦେଇଦେଲି।
କ'ଣ ପାଇଁ ଚିଙ୍ଗୁଡ଼ି କଙ୍କଡ଼ା ନେଇଥିଲେ?
ଏ ପୋଷ୍ଟମର୍ଟମ ରିପୋର୍ଟଟା ତା ପୁଅ ମରିଯାଇଥିଲା ବୋଲି ଲେଖିବା ପାଇଁ କହିଥିଲା। ସାର୍ଙ୍କୁ କହିଲି, ସାର୍ କହିଲେ ଯେ ହଉ ମୁଁ ଲେଖିକି ଦେବି।
ପୁରା ଘଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପାଖରେ ପହଞ୍ଚିବା ପରେ ଏହାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ସେହି ଡାକ୍ତର ଯାହାଙ୍କ ଦ୍ୱାରା ସୁଇପର ଜଗୁ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଏସବୁ ଲାଞ୍ଚ ନେଇଥିଲେ? ଖାଲି ଜଗୁ ନା ଏମିତି ଦଲାଲିରେ ମେଡିକାଲର ଆଉ କିଏ ସମ୍ପୃକ୍ତ? ଏଭଳି ଘଟଣାରେ ମେଡିକାଲ ଭିତରେ ଏକ ବଡ଼ ରାକେଟ କାମ କରୁନି ତ?
ଇନକ୍ୱାରି କରିବା ପାଇଁ ଗୋଟେ ଇନକ୍ୱାରି ଅଫିସର ଆମେ ଫିକ୍ସ କରୁଛୁ। ମୁଁ ନିଶ୍ଚିତ ରୂପେ ଯତ୍ନବାନ ହେବି ମୁଁ ତା ଭିତରେ ମୁଁ ଏଡିଏମ୍ ମେଡିକାଲଙ୍କୁ ବର୍ତ୍ତମାନ କହୁଛି, ଯଦି ଏ ଅଭିଯୋଗ ମୁଁ ମିଳିଲା ପରେ ସେ ଯେଉଁ ଦଲାଲ ଯଦି କିଛି ବୁଲୁଛନ୍ତି, ଲୋକଙ୍କୁ ହାରାସ କରୁଛନ୍ତି, ଗରିବ ଲୋକଙ୍କୁ ହଇରାଣ କରୁଛନ୍ତି, ତେଣୁ ତାପରେ ଷ୍ଟ୍ରିକ୍ଟ ଆକ୍ସନ୍ ଆମେ ନେବୁ। ଦରକାର ହେଲେ ଆଜ୍ ପର୍ ଲ ଯାହା କରିବା କଥା ଆଜ୍ ପର୍ ଲ ଆମେ କରିବୁ।
ଏ ଅଭିଯୋଗ ଉପରେ ତଦନ୍ତ କରି ବିଭାଗୀୟ ଅଧିକାରୀ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ତ ଭିନ୍ନ କଥା, କିନ୍ତୁ ଏହା ଯେ ପୁରା ବ୍ୟବସ୍ଥାକୁ ପ୍ରଶ୍ନଚିହ୍ନ ଭିତରକୁ ନେଇ ଆସିଛି ଏହା ନିଃସନ୍ଦେହ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ପ୍ରତିଖବରକୁ ଆସିବା। ସାଧାରଣ ବଜେଟ୍ରେ ରେଲୱେର ବିକାଶ ପାଇଁ 6500 କୋଟି ଟଙ୍କାର ଅନୁଦାନ ଦାବି କଲେ ରାଜ୍ୟ ସରକାର। ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରିବାକୁ ନବୀନ ରେଳମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ତିନିଟି ନୂଆ ଡିଭିଜନାଲ ହେଡକ୍ୱାର୍ଟର ପ୍ରତିଷ୍ଠା ସହ ବକ୍ସି ଜଗବନ୍ଧୁଙ୍କ ନାଁରେ ଏକ ଟ୍ରେନ୍ ପ୍ରଚଳନ ପାଇଁ ଦାବି କରାଯାଇଛି। ସେହିପରି ଭୁବନେଶ୍ୱର କଟକ ପାଇଁ ଏମ୍ଆର୍ଟିଏସ୍ ଯୋଜନା କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ।
ଆସୁଛି ସାଧାରଣ ବଜେଟ୍। ରାଜ୍ୟରେ ରେଲୱେର ବିକାଶ ପାଇଁ ବିଭିନ୍ନ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ବଜେଟ୍ରେ ଓଡ଼ିଶାକୁ 6500 କୋଟି ଟଙ୍କାର ଅନୁଦାନ ଦେବାକୁ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି ନବୀନ। ଆଗରୁ ମଞ୍ଜୁର ହୋଇଥିବା ଅନେକ ପ୍ରକଳ୍ପର କାମ ମନ୍ଥର ଗତିରେ ଚାଲିଥିବା ନବୀନ ଦର୍ଶାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍, ତାଳଚେର ବିମଳାଗଡ଼, ଜୟପୁର ନବରଙ୍ଗପୁର ଓ ଜୟପୁର ମାଲକାନଗିରି ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନବୀନ ଦାବି କରିଛନ୍ତି। ଏଥିସହିତ ପ୍ରସ୍ତାବିତ ଗଞ୍ଜାମର ଶୀତଳାପଲ୍ଲୀ ୱାଗନ ଫ୍ୟାକ୍ଟ୍ରି, କଣ୍ଟାବାଞ୍ଜି ଓ ବନ୍ଧମୁଣ୍ଡାରେ କଂକ୍ରିଟ୍ ସ୍ଲିପର ପ୍ଲାଣ୍ଟ ଏବଂ କେବିକେ ଜିଲ୍ଲାରେ ରେଲୱେ ଆସେଟ୍ ମେଣ୍ଟେନାନ୍ସ ୟୁନିଟ୍ର କାମ ଆଗେଇ ନେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ଶିଳ୍ପ ଓ ଖଣି ଅଞ୍ଚଳ ମଧ୍ୟରେ ଯାତାୟାତ ସୁଗମ କରିବା ପାଇଁ ଚାରିଟି ସର୍ଟ ଲିଙ୍କ ପ୍ରକଳ୍ପ ପାଇଁ ପ୍ରସ୍ତାବ ଦିଆଯାଇଛି। ସେଗୁଡ଼ିକ ହେଲା ତାଳଚେର ଅନୁଗୁଳ ଭାୟା ଏଫ୍ସିଆଇ, ପାରାଦୀପ ଧାମରା, ଚମ୍ପୁଆ ଆନନ୍ଦପୁର ଯାଜପୁର ଓ ବରସୁଆଁ ବାଂଶପାଳ ବଡ଼ବିଲ। ସେହିପରି ଖଡ଼ଗପୁରରୁ ବିଜୟୱାଡ଼ା ଓ ଝାରସୁଗୁଡ଼ାରୁ ବିଳାସପୁର ଯାଏଁ ସ୍ୱତନ୍ତ୍ର ଫ୍ରେଟ୍ କରିଡର ନିର୍ମାଣ ଲାଗି ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟନର ବିକାଶ ଲାଗି ପୁରୀ କୋଣାର୍କ ଓ କେନ୍ଦୁଝର ରୋଡ ଯାଜପୁର ଭାୟା ଆରଡ଼ି ଲିଙ୍କ ପାଇଁ ମଧ୍ୟ ଅନୁରୋଧ କରିଛନ୍ତି ରାଜ୍ୟ ସରକାର।
ସେ ଯେଉଁ ଆଳ ଦେଖୁଛନ୍ତି, ଏ ଯେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇନି ଭାଇ, ବହୁତ ପ୍ରକଳ୍ପରେ ଲ୍ୟାଣ୍ଡ ଆକ୍ୱିଜିସନ୍ ସରିଛି, ତାର ମଧ୍ୟ କାମ କରୁନାହାନ୍ତି। ସେ କିଛି ନାହିଁ, ଯେଉଁ ଟଙ୍କା ଗଲା ବର୍ଷ ଦେଲେ ସେ ଟଙ୍କା ମଧ୍ୟ ଫେରେଇ ନେବେ, ଫେରେଇ ନେଇକରି ପୁଣି ଏ ବର୍ଷ ଦେବେ। କାମଟା କମ୍ପ୍ଲିଟ୍ କଲେ, କାମଟା କଲେ ସିନା ଟଙ୍କାଟା ଖର୍ଚ୍ଚ ହେବ, ଆଉ ଟଙ୍କାଟା ଦେଇଦେଲେ ଲାଭ କ'ଣ?
ଚିଠିର ଯଦି ସଠିକ୍ ଉତ୍ତର ନ ଆସୁଛି କିମ୍ବା ରାଜ୍ୟର ସ୍ୱାର୍ଥ ହେଇପାରୁନାହିଁ, ତାହେଲେ ସମସ୍ତଙ୍କୁ ନେଇ ମିଳିତ ଭାବରେ କେନ୍ଦ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା କଥା, ଲଢ଼େଇ କରିବା କଥା ଏବଂ ଓଡ଼ିଶାର ବିକାଶ ପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରିବା କଥା।
ରାଜ୍ୟ ସରକାରଙ୍କର ଦାବି, ଏ ଦାବି ସହିତ ଭାରତୀୟ ଜନତା ପାର୍ଟି ମଧ୍ୟ ନିଜ କଥା କହିବାକୁ ଚାହିଁବ ଯେ ଅନେକ କଥା ରାଜ୍ୟ ସରକାର ଛାଡ଼ି ଦେଇକି ଯାଇଛନ୍ତି। ଯେଉଁ ନିଜର ଦାୟିତ୍ୱ, ସେ ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିପାରୁନାହାନ୍ତି। ଜମି ଯୋଗାଇବାର ଯେଉଁ କଥା ଗୁଡ଼ିକ ସେଗୁଡ଼ାକ ଯୋଗାଇ ପାରିନାହାନ୍ତି, ଏଇଟା ଯୋଗାଇବା ଉଚିତ।
ରାୟଗଡ଼ା, ଯାଜପୁର କେନ୍ଦୁଝର ରୋଡ ଓ ରାଉରକେଲାରେ ତିନିଟି ନୂଆ ଡିଭିଜନ ହେଡକ୍ୱାର୍ଟର ପ୍ରତିଷ୍ଠା କରିବାକୁ ଦାବି କରିଛନ୍ତି ନବୀନ। ସେହିପରି ସମ୍ବଲପୁର ଟିଟଲାଗଡ଼ ଦେଇ ଭୁବନେଶ୍ୱର ମୁମ୍ବାଇ ମଧ୍ୟରେ ଏକ ନୂଆ ଟ୍ରେନ୍ ଏବଂ ଭୁବନେଶ୍ୱର କେନ୍ଦୁଝର ମଧ୍ୟରେ ଚାଲିଥିବା ଏକ୍ସପ୍ରେସ୍ ଟ୍ରେନ୍କୁ ବାଂଶପାଣି ଦେଇ ଜାମସେଦପୁର ଯାଏଁ ସମ୍ପ୍ରସାରଣ କରିବାକୁ ଦାବି କରାଯାଇଛି। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଖୋର୍ଦ୍ଧାରୁ ମୁମ୍ବାଇ ଯାଏଁ ବକ୍ସି ଜଗବନ୍ଧୁ ଏକ୍ସପ୍ରେସ୍ ନାଁରେ ଏକ ନୂଆ ଟ୍ରେନ୍ ଚଳାଇବାକୁ ପ୍ରସ୍ତାବ ଦେଇଛନ୍ତି ନବୀନ। ଭୁବନେଶ୍ୱର କଟକ ଟ୍ୱିନ୍ ସିଟି ଲାଗି ଭବିଷ୍ୟତକୁ ଦୃଷ୍ଟିରେ ରଖି ମାସ୍ ରାପିଡ୍ ଟ୍ରାଞ୍ଜିଟ୍ ସିଷ୍ଟମ MRTS ଯୋଜନା ପ୍ରସ୍ତୁତ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ସାଧାରଣତନ୍ତ୍ର ଦିବସ ପରେଡ୍ ଉତ୍ସବରେ ଦିଲ୍ଲୀ ରାଜପଥରେ ପ୍ରଥମ ଥର ଲାଗି ଡେୟାର ଡେଭିଲ୍ସର ପ୍ରଦର୍ଶନ କରିବେ ବିଏସ୍ଏଫ୍ ମହିଳା ବାଇକର ସ୍କ୍ୱାଡ୍। ବିଏସ୍ଏଫ୍ର ଏହି 27 ଜଣିଆ ସ୍କ୍ୱାଡ୍ରେ ଅଛନ୍ତି 6 ଓଡ଼ିଆ। ସେମାନେ ହେଲେ ମିତା ହାଁସଦା, ବନିତା ଦାସ, ରଶ୍ମିତା ଦାସ, କ୍ରିଷ୍ଣା ଗର୍ତିଆ, ଅନୁସୟା ସାମଲ ଓ ସୁବନ୍ତୀ। ଏଥିପାଇଁ ସମସ୍ତେ ଚଳାଇଛନ୍ତି ଜୋରଦାର ଅଭ୍ୟାସ। ଭୋର 4ଟାରୁ ଅଭ୍ୟାସ ପାଇଁ ପହଞ୍ଚାଉଛନ୍ତି ବାଇକର ସ୍କ୍ୱାଡ୍। ପ୍ରଥମ ଥର ପାଇଁ ଏପରି ଶୋରେ ଭାଗ ନେଇଥିବାରୁ ସମସ୍ତେ ଗର୍ବିତ ବୋଲି କହିଛନ୍ତି। ସେପଟେ ଏହି ଓଡ଼ିଆ ମହିଳା ଯବାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସାହସ ଅଛି ବୋଲିକି ଆଜି ଏଇଠି ଏଇ ଜାଗାରେ ଆମେ ପହଞ୍ଚି ପାରିଛୁ। 26 ଜାନୁଆରୀ ପାଇଁ କରାହେଉଛି ନା, ତ ବେଶୀ ପ୍ରାକ୍ଟିସ୍ କରିବାର ବି ଜରୁରୀ ଅଛି। ସେଥିପାଇଁ ବହୁତ ଖୁସି ଅଛୁ ଆମେ ସମସ୍ତେ ପୁରା ଟିମ୍।